କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ ରତାଗଡ଼ ପଞ୍ଚାୟତ। ଏଠାରେ ରହିଛି ଅନେକ ସମସ୍ୟା। ଦୀର୍ଘ ବର୍ଷ ହେଲା ଲାଗି ରହିଛି ପାନୀୟ ଜଳ ସମସ୍ୟା। ସେହିପରି ଚାଷ ଜମିକୁ ଜଳସେଚନ ପାଇଁ ପ୍ରକଳ୍ପ କରାଯାଇଥିଲା ମଧ୍ୟ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟକ୍ଷମ ହେଉନାହିଁ। ସରକାରୀ ଯୋଜନା ସବୁ ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଯେଉଁ ନେତା ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବେ, ସେଭଳି ନେତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଜନତା। ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ଆସୁଛି ସାଧାରଣ ନିର୍ବାଚନ 2019, ଯାହାକୁ ନେଇକି ପଲ୍ଲୀରୁ ଦିଲ୍ଲୀ ଏବେ ସରଗରମ। ଆମେ ଭୋଟର ଭାଇ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛୁ ବାଙ୍କୀ ନିର୍ବାଚନ ମଣ୍ଡଳୀର ରତାଗଡ଼ ପଞ୍ଚାୟତରେ। ଏଠି ରହିଛୁ ଆମେ। ଭୋଟରଙ୍କର କ'ଣ ରହିଛି ମୁଡ୍ ଏଇ 2019 ସାଧାରଣ ନିର୍ବାଚନରେ, ସେ କୋଉ ଭଳି ନେତା ଚାହୁଁଛନ୍ତି? ଆମେ ବର୍ତ୍ତମାନ ରତାଗଡ଼ର ଯେଉଁ ଛକ ରହିଛି, ସେଇ ଛକରେ ଅଛୁ। ଆମ ସହିତ ଅଛନ୍ତି କିଛି ଏଠିକାର ବୟସ୍କ, ମାନେ ବୟସ୍କ ବୃଦ୍ଧ ଏବଂ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବରିଷ୍ଠ ନାଗରିକମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କୋଉ ଭଳି ନେତା ଚାହୁଁଛନ୍ତି 2019 ନିର୍ବାଚନ?
ଯିଏ ଆମର ରାଜ୍ୟ ଭଲ ବୁଝିବ, ଯୋଉ ନେତା ଆସିବେ ନୂଆ ବଦଳିକି, ସିଏ ଭଲ ବୁଝନ୍ତି କି କରନ୍ତୁ।
ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ଅଛି?
ଆପଣ କ'ଣ ସମସ୍ୟା ଅଛି ଆମର ଦେଖୁନ, ଆଜି ଯାଏ ବୋରିଙ୍ଗି ପାଣି ପାଇନୁ। ତିନିଥର ପ୍ରଭାତ ବାବୁ ଏଠିକି ଆସିଲେଣି, ଜାଣିଲ, ବହୁତ ଯେତେ ହେଲା ଏମିତି ବୋରିଂ ହେଇକି ଅଛି, ଆଜି ଯାଏ ପାଣି ଆଇଲାନି। ଖାଲି ଏଇ ପାଣି ଯାଉଛି, ଏମିତି ମଇଳା ହଉ ଫଳା ହଉ ଯାହା ଏମିତି ଖାଉଛୁ, ଆଉ କ'ଣ।
ଆପଣଙ୍କର ଯୋଉ ଅଛନ୍ତି ବିଧାୟକ, ସେ ପ୍ରତିଶ୍ରୁତି ଦେଇଥିଲେ, ପୂରଣ କରିଛନ୍ତି?
25 ଦେଇଥିଲେ, ଆସିକି ଦେଖି ଯାଇଥିଲେ ଉଦ୍ଘାଟନ କରିକି, ଟାଇମ୍ ବୋଲି କାହିଁ କଲେନି? କହିଲେ ହବ ବୋଲି 2 ବର୍ଷ ହେଲାଣି।
ତେବେ ଏବେ ଯୋଉ ନିର୍ବାଚନ ଆସୁଛି, ପ୍ରଭାତ ବାବୁଙ୍କୁ ଆଉ ଥରେ ଦେବେ ଭୋଟ?
ଆଉ ଥରେ ଦେବୁ କ'ଣ? ସେ ତ ଗୋଟା କାମ କରିପାରିଲେନି, ଆଉ କ'ଣ ଦେବୁ?
ତାହେଲେ କଣ ପରିବର୍ତ୍ତନ?
ପରିବର୍ତ୍ତନ ହଉ, ହଁ, ଯିଏ ଆସିକି ଠିଆ ହବ ତାଙ୍କୁ ଦେବୁ।
କାହିଁକି ପରିବର୍ତ୍ତନ ଚାହୁଁଛନ୍ତି?
ସେ ମାନେ ଆଜି ଯାଏ 15 ବର୍ଷ କରିପାରିଲେ ନାହିଁ ଆମର, ସେ ଯାହା ଚାହିଁଲୁ ସେଇ ହିସାବରେ ଆଉ ଜଣେ ପରିବର୍ତ୍ତନ ହଉ, କାରଣ ସେ କରିପାରିବେ। ସିଏ ଏମିତି ନ କରିବେ।
କଣ କହିବେ ଭାଇ, ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ନିର୍ବାଚନ ଯୋଉ ଆସୁଛି?
ଆମର ପରିବର୍ତ୍ତନ ଚାହୁଁଛୁ ଆମେ।
କଣ ପାଇଁ ଚାହୁଁଛନ୍ତି?
ଆମର କାମ ହେଲାନି, ଆମ ଗାଁରେ ଯୋଉ କାମ ହେଲାନି, ପ୍ରୋଜେକ୍ଟ ନାହିଁ, ପାଣି ନାହିଁ, ଲୋକକୁ ତିନି ତିନିଟା ଘର, କାହାର ଗୋଟାଏ ନାହିଁ, ସେଇଥିପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ।
କଣ କଣ ସମସ୍ୟା ଅଛି ଆପଣଙ୍କ ଗାଁରେ?
ଏଇ ସମସ୍ୟା ରହିଛି, ଆଉ କଣ?
କଣ ସମସ୍ୟା?
ସମସ୍ୟା ପରା ଏଇ ଯେ ପାଣି ନାହିଁ।
ଆଉ କଣ?
ଗାଁକୁ ଲୋକମାନଙ୍କୁ ତିନି ତିନିଟା ଘର, ଲୋକଙ୍କୁ ଘର ନାହିଁ, ଏଇସବୁ ସମସ୍ୟା, ଆଉ କଣ?
ତେବେ କଣ ଚାହୁଁଛନ୍ତି, ସାଧାରଣ ନିର୍ବାଚନ ଆସୁଛି?
ଆମେ ପରିବର୍ତ୍ତନ ଚାହୁଁଛୁ।
ପରିବର୍ତ୍ତନ ଚାହୁଁଛନ୍ତି। କଣ କହିବେ ଆଜ୍ଞା, ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ସେଇ ପରିବର୍ତ୍ତନ ଚାହୁଁଛୁ।
କଣ ପାଇଁ ଚାହୁଁଛନ୍ତି?
ଚାହୁଁଛୁ ପାଣି ଗହୀରେ ପେଜେଟି ବସି ଗହୀରୁ ପାଣି ଗଲାନି, ହୋଲ ସବୁ ଜାଲୁଆ ମାରିବ ବୋଲି ସେ ମରୁ ଖାଲି ପେଜେଟି ବହିଛି, ପାଣି ଚାଲିନି। ଏବେ ଗଲା ବର୍ଷରୁ ନଳା ପଡ଼ିଛି, କାମ ଏପର୍ଯ୍ୟନ୍ତ ହବାର ନାହିଁ। ଗଲା ଘର ଯିଏ ପାଉଛି ତିନି ଥର ପାଉଛି, ଆମର ଅଧା ହେଇକି ଅଛି, ଥରେ ପାଇଛୁ, ଥରେ ପାଇନୁ, ବୁଝିଲେ। ସେଠୁ କାଳିଆ ଯୋଜନା ଆସିଲା, ଏବେ କାଳିଆ ଯୋଜନା ଆମର ସିଏ ପହଞ୍ଚିନି। ଚାରଣା ପାଇଛନ୍ତି, ବାରଣା ଅଛନ୍ତି।
ଆମେ ତ ପାଉନୁ ଆଉ।
ଆମେ ପାଉନୁ ଆଉ।
ତାହେଲେ କଣ 2019ରେ ପରିବର୍ତ୍ତନ?
ପରିବର୍ତ୍ତନ ଯାଉଛି।
କାହିଁକି, ଆପଣଙ୍କ ଯୋଉ ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି, ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ କରିଛନ୍ତି?
କିଛି ନାହିଁ, କିଛି କରିନାହାନ୍ତି। ବିଜେଡି ସରକାର ଥାଉ।
ଶଙ୍ଖ ଦଳ ବିଜେଡି ସରକାର ଥାଉ, କିନ୍ତୁ ବିଧାୟକ ପରିବର୍ତ୍ତନ ହବ।
ଥାଉ। ବିଧାୟକ ପରିବର୍ତ୍ତନ ହବ।
କଣ କହିବେ, ଆପଣ ଜଣେ ଯୁବ ଭୋଟର, କଣ କହିବେ, ଆପଣ କଣ ଚାହୁଁଛନ୍ତି?
କହିବି କଣ, ତ ଆମ ପରିବର୍ତ୍ତନ ଦରକାର, ଆଉ କଣ କହିବି?
କଣ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଦେଖନ୍ତୁ, 10 ବର୍ଷ ହେଲା ସିଏ ଆସିଲେଣି, ଟୋଟାଲ ତାଙ୍କର ଦେଖା ଦର୍ଶନ ନାହିଁ ନା କିଛି ନାହିଁ। ଆମର ଏଠି କଣ ସୁବିଧା ଦେଇଛନ୍ତି ତାଙ୍କୁ ଆମେ ଥରେ ପଚାରି, କଣ ଆମ ପାଇଁ ସୁବିଧା କରିଛନ୍ତି, ଲୋକମାନଙ୍କ ପାଇଁ କଣ ସୁବିଧା କରିଛନ୍ତି? କାହିଁ କଣ କିଛି ତ ଆମେ କିଛି କହିନୁ, କିଛି ପାଉନୁ, କଣ ସୁବିଧା ପାଇଲୁ? ଯୋଉଆକୁ ସେଇଆ, ଯେମିତି 10 ବର୍ଷ ତଳେ ଯେମିତି ଥିଲା ସେମିତି ଅଛି।
ପରିବର୍ତ୍ତନ ଦରକାର ହଉଛି, ଦଳ ବିଜେଡି ଦଳ ରହୁ, କିନ୍ତୁ ନେତା ଭଲ ଦରକାର ଆଉ।
କଣ ଯୋଉ ଆପଣଙ୍କର ବିଧାୟକ ଅଛନ୍ତି ସେ ଭଲ
ଆଉ ସେ କରୁଛନ୍ତି ଯାହା, କିନ୍ତୁ ନୂଆ ସେ କଲେଣି 10 ବର୍ଷ, ଆଉ ନୂଆ ନେତା ଆସନ୍ତୁ ବିଜେଡି।
ଆମର ଯିଏ କାମ କରିପାରିବ, ଆମ ସେବା ଧର୍ମ ଯିଏ କରିପାରିବ, ଆମ ରାଜ୍ୟ ଯିଏ ବୁଝିପାରିବ, ସେମିତି ଆମର ନେତା ଦରକାର।
ଆପଣଙ୍କ ଅଞ୍ଚଳରେ କଣ ସମସ୍ୟା ଅଛି?
ଆମ ସମସ୍ୟା ପଶୁ ଡାକ୍ତରଖାନା ଗୋଟେ ଯେ ଡାକ୍ତରଟିଏ ନାହିଁ। ଦ୍ୱିତୀୟ କଥା, ସରଣ୍ଡାଗଡ଼ରେ ଆମ ଏଇ ଆଖପାଖ ଅଛି ଯେ ଡାକ୍ତରଟି ନାହିଁ। 10ଟା ବାଜିଲେ ସେ ଯାଇକି ଆସିବେ, 4ଟା ବେଳକୁ ଯାଇକି ଶୋଇବେ ତାଙ୍କ ଘରେ। ଆମେ ଯଦି ମରୁଗଲୁ, ଏଠୁ ଆଇଲୁ ଫେରିକି, ବଞ୍ଚିଲେ ବଞ୍ଚିଲା, ନହେଲେ ଆଠଗଡ଼ ଗଲୁ। ଏ ବାଟେ କହୁଛନ୍ତି ଏତିକି ଟଙ୍କା ଦଉଛନ୍ତି, ଦେଖିଲା ବସିକି ଆମ କାଗଜରେ ପଇସା ଗଲେ ସିଏ କହୁଛନ୍ତି 4 ଦିନ, 4 ଦିନ ହେଲା ଆସିକି ପଇସା ଜୀବନ ଯାଇ।
ଭାଇ, ଆପଣ କଣ କହିବେ, ଯୋଉ ଆସୁଛି ସାଧାରଣ ନିର୍ବାଚନ ବର୍ତ୍ତମାନ, ଆପଣ କେମିତି ଦେଖୁଛନ୍ତି, କୋଉ ଭଳିଆ ସରକାର ଆସିଲେ ଆପଣଙ୍କ ଅଞ୍ଚଳର ଯୋଉ ସମସ୍ୟା ଅଛି ଦୂର କରିପାରିବେ?
ବିଜେପି ସରକାର ଆସିବା ଦରକାର, ମୋଦି ଭଳିଆ ସରକାର ଆସିବା ଦରକାର। କାରଣ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ବିଜେଡି ଗଭର୍ଣ୍ଣମେଣ୍ଟ ରହି ମନମୁଖୀ କାର୍ଯ୍ୟକ୍ରମ,
ଦୀର୍ଘ 19 ବର୍ଷ ହେଲା ଚଲେଇଛି। ତେଣୁ ସବୁ ଯାହା କାର୍ଯ୍ୟକ୍ରମ ହେଉଛି, ସବୁ ଦଳୀୟ ଭିତରେ ହେଉଛି। ତେଣୁ ଲୋକ ଚାହୁଁଛନ୍ତି ଥରେ ସରକାର ଚେଞ୍ଜ ହେବା ନିହାତି ହେବା ଦରକାର।
ଯୋଜନା ସବୁ କରୁଛନ୍ତି ଜନ୍ମ
ଯୋଜନା କଣ? ଯୋଜନା ଦଳୀୟ ଭିତରେ ସବୁ ଜାଗା ହେଇଯାଉଛି ଆଉ ଲୋକଙ୍କ ପାଖରେ କିଛି ଆସି ଗ୍ରାସ ରୁଟ୍ରେ ପହଞ୍ଚୁନି। ଯାହା ପହଞ୍ଚୁଛି ସବୁ ଯାକ ଉପର ଲେଭେଲ, ସବୁ ଯାକ ବାଟ ବାଟ। ପ୍ରତ୍ୟେକ ଜିନିଷରେ ପିସି ନଦେଲେ କୌଣସି ଜିନିଷ କାର୍ଯ୍ୟକ୍ରମ ହଉନାହିଁ। ତେଣୁ ଲୋକ ପୁରା ଅତିଷ୍ଠ ହେଇକି ରହିଲେଣି। ଏ ବର୍ଷ ନିଶ୍ଚିତ ସରକାର ଚେଞ୍ଜ ହେବ ଅନୁମାନ କରାଯାଉଛି।
ଆମେ ଚାହୁଁଛୁ ପରିବର୍ତ୍ତନ। କିନ୍ତୁ ପରିବର୍ତ୍ତନ ପାଇଁ ବର୍ତ୍ତମାନ ଏଇଠି ଗୋଟେ ଯୋଜନା ହଉଛି କାଳିଆ ଯୋଜନା। କାଳିଆ ଯୋଜନାରେ ବର୍ତ୍ତମାନ ଆମର ନାଁ ଲିଷ୍ଟ ସୋସାଇଟିରେ ବାହାରୁଛି, ଦେଖିଲା ଆସିକି ଆମେ ପାଉନୁ, ଅନ୍ୟମାନେ ପାଉଛନ୍ତି। ଏପର୍ଯ୍ୟନ୍ତ ମିଳୁନି କିଛି। ବଲ ଆସୁଛି, ସରକାର ଦଉଛି, ବଲ ଶେଷ ହେଉଛି ଫାଳେ ପାଇଲେ ଆଉ ଫାଳେ ପାଉନାହାନ୍ତି। କ'ଣ ପରିବର୍ତ୍ତନ କାହିଁକି ଆମେ ଚାହିଁବୁନି? ତେଣୁକରି ସେମିତି ଜିନିଷ ହଉ, ପରିବର୍ତ୍ତନ ହେଇଯାଉ। ମାନେ ଯୋଉଟା ହଉଛି କିଛି ସୁବିଧା ଲୋକ ପାଉନାହାନ୍ତି, ଆମେ ଚାହୁଁଛୁ ପରିବର୍ତ୍ତନ।
ଯୋଉ ଆପଣଙ୍କ ଗାଁରେ କଣ ରହିଛି ସମସ୍ୟା?
ସମସ୍ୟା ଆଜ୍ଞା ବହୁତ ସମସ୍ୟା ଭିତରେ। କୋଠ ମାଟି ଗୋଟେ ଜିନିଷ, କୋଠରେ ଭଲ ମନ୍ଦ ହବା ପାଇଁ ଗୋଟେ ଅନୁଷ୍ଠାନ ଏମଏଲଏ ଲାଡ ଗୋଟେ ଏପର୍ଯ୍ୟନ୍ତ ଆମ ଗାଁରେ ହେଇପାରୁନି ଏପର୍ଯ୍ୟନ୍ତ। ତାହେଲେ ସେ କ'ଣ ସେମାନେ ଆମେ ପରିବର୍ତ୍ତନ ଚାହୁଁଛୁ।
50 ଲୋକ କିନ୍ତୁ ଡବଲ ପାଉଛନ୍ତି, 3 ଡବଲ ପାଉଛନ୍ତି, ଜଣକେ 20,000 25,000 ଦଉଛନ୍ତି, କିନ୍ତୁ ଘର ଏପର୍ଯ୍ୟନ୍ତ ପାଉଛନ୍ତି। 68 ବର୍ଷ ବୟସର ଲୋକ ବି ଅଛନ୍ତି, ଆଜିକା ଡେଟ୍ରେ ଭତ୍ତା ପାଇପାରୁନାହାନ୍ତି। 59 ବର୍ଷର ଲୋକ ବି ଭତ୍ତା ପାଉଛନ୍ତି। ରାସ୍ତା ତ ଆପଣ ଦେଖୁଛନ୍ତି, ପାଣି ଫାଟିକି ବହୁଛି ସମୁଦ୍ର ଲହଡ଼ି ଭଳିଆ। ଡାଳୁଅ ଚାଷ ହେଉଛି, ଲୋକ ବି କରିଛନ୍ତି ଏଇ ଆମର ମେସିନ୍ ପାଣିରେ। ତେଣୁକରି ପ୍ରଭାତ ବାବୁଙ୍କୁ ନିଶ୍ଚିନ୍ତ ଚେଞ୍ଜ କରିବାକୁ ଆମେ ଚାହୁଁଛୁ। ପରିବର୍ତ୍ତନ ତ ନିଶ୍ଚିନ୍ତ ଚାହୁଁଛୁ। ଆଉ
ତେବେ ଆମେ ଏଇ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ଏଠି ଚାଷ ଜମିକି ଯେଉଁ ଜଳସେଚନ ସମସ୍ୟା ରହିଛି ଏବଂ ପିଇବା ପାଣିର ସମସ୍ୟା, ସ୍ୱାସ୍ଥ୍ୟ ସେବା ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ଏଠିକାର ସାଧାରଣ ଭୋଟର ଏହାକୁ ମୁଦ୍ଦା କରିବେ ଏବଂ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ଯାହା ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରୁ ଶୁଣୁଥିଲୁ ଯେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ। ଏଇ ଯେଉଁ ପରିବର୍ତ୍ତନର କ'ଣ ପାଇଁ ରହିଛି ପଚାରିବାରୁ ସେମାନେ କହିଲେ, ଏଠିକାର ଯେଉଁ ରହିଛନ୍ତି 10 ବର୍ଷ ଧରି ଶାସକ ଦଳର ଯେଉଁ ବିଧାୟକ, ଏଇ ଅଞ୍ଚଳରେ କୌଣସି ପ୍ରକାର ସେଇଭଳି ବିକାଶମୂଳକ କାମ କରିନାହାନ୍ତି, ଯାହା ଯେଉଁଥିପାଇଁ ସେମାନେ ଏଇ ପରିବର୍ତ୍ତନ ଆଡ଼କୁ ମୁହାଁଇଛନ୍ତି। ତେବେ 2019 ସାଧାରଣ ଯେଉଁ ନିର୍ବାଚନ ଆସୁଛି, କାହା ମୁଣ୍ଡରେ ଜନତା ଜନାର୍ଦ୍ଦନ ସୁନା ମୁକୁଟ ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ବାଙ୍କୀ ରତାଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆଉ କିଛି ଅଞ୍ଚଳର।